ଆଜି ମୁଁ ପନିର ଚିଲି ବନେଇବି। ତା ପାଇଁ ମୁଁ ଏଇଠି 250 ଗ୍ରାମ ପନିର ନେଇଯାଇଛି ଆଉ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏଇଠି ମୁଁ ନେଇଯାଇଛି 1 ଟେବୁଲ ସ୍ପୁନ୍ ବେସନ। ତାପରେ ଏଇଠି ମୁଁ ନେବି ଏଇଠି ମୁଁ 3 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ନେବି। ଏଠି ମୁଁ 3 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ନେଇଯାଇଛି। ତାପରେ ଏଇଠି ମୁଁ ରେଡ୍ ଚିଲି ପାଉଡର, ଆପଣଙ୍କୁ ଯେଉଁ ହିସାବରେ ରାଗ ପସନ୍ଦ ଆପଣ ସେଇ ହିସାବରେ ନେବେ। କିଛି ବ୍ଲାକ୍ ପେପର ପାଉଡର, କିଛି ବ୍ଲାକ୍ ପେପର ପାଉଡର ଏଇଠି ମୁଁ ଆଡ୍ କରିନେଲି। ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ, ମୁଁ ଜଷ୍ଟ ଏବେ ଅଳ୍ପ ଆଡ୍ କରିବି ଲୁଣ, କ'ଣ ପାଇଁ ନା ଆଗକୁ ମଧ୍ୟ ଲୁଣ ଆଡ୍ କରିବାର ଅଛି ଆଉ ସସ୍ ମଧ୍ୟ ଆଡ୍ କରିବି, ତ ସେଇ ପାଇଁ ଲୁଣ ଟିକେ ଅଳ୍ପ ହିଁ ଆଡ୍ କରିଛି। ଆଉ କିଛି ଟମାଟୋ ସସ୍, ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଆଉ ଅଳ୍ପ ଜଷ୍ଟ ମୁଁ ଜିରା ପାଉଡର, ଏଠି ମୁଁ କିଛି ଜିରା ପାଉଡର ଏଡ୍ କରିଦଉଛି। ୟାକୁ ଏବେ ଜଷ୍ଟ ଟିକେ ଅଳ୍ପ ପାଣି ଦେବି, ବେଶୀ ଦେବେନି, ଜଷ୍ଟ ଅଳ୍ପ ହିଁ, ମୁଁ ଅଳ୍ପ ହିଁ। ତାପରେ ଏଇଠି ମୁଁ ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ, ୟା ଦ୍ୱାରା ଟେଷ୍ଟ ମଧ୍ୟ ଭଲ ଆସିବ। ପନିରର ପକୋଡ଼ା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗ୍ରେଭିରେ ମୁଁ ବି ଦେବି, କିନ୍ତୁ ଏବେ ଜଷ୍ଟ ହାଫ୍ ଟି ସ୍ପୁନ୍ରୁ ବି ଅଳ୍ପ ମୁଁ ଦେଇଛି। ୟାକୁ ଭଲ ଭାବରେ ଏବେ ଗୋଳେଇ ନେବି। ଆସ୍ତେ ଆସ୍ତେ ହିଁ ୟାକୁ ଚାମଚରେ ଏମିତି ଚାମଚ ସାହାଯ୍ୟରେ ସବୁ ପନିରକୁ ଭଲ ଭାବରେ କୋଟ୍ କରିନେବେ ମସଲାରେ। ୟାକୁ ଏବେ 5 ମିନିଟ୍ ରେଷ୍ଟ କରିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏଠି 5 ମିନିଟ୍ ପରେ କେତେ ବଢ଼ିଆ ପନିର ସହିତ ମସଲା ଭଲ ଭାବରେ କୋଟ୍ ହେଇଯାଇଛି। ତା ଭିତରେ ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଏମିତି କାଟି ନେଇଛି। ଏଇଠି କ୍ୟାପ୍ସିକମ୍, ଆପଣ ଚାହିଁଲେ ବେଶୀ ମଧ୍ୟ କ୍ୟାପ୍ସିକମ୍ ଦେଇପାରନ୍ତି। ମୁଁ ଏଠି ଗୋଟେ ଛୋଟ ସାଇଜର କ୍ୟାପ୍ସିକମ୍ ଏମିତି କାଟି ନେଇଯାଇଛି, ସ୍କୋୟାର ସାଇଜର। ଏଇଠି ମୁଁ କିଛି କଞ୍ଚା ଲଙ୍କା ନେଇଛି ଆଉ ତାକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆଉ ମୁଁ ଏଇଠି ଅଦା ରସୁଣକୁ ଏମିତି ଚପ୍ କରିନେଇଛି ଛୋଟ ଛୋଟ, ଆଉ ରସୁଣକୁ ଏମିତି ଛୋଟ ଛୋଟ କାଟି ନେଇଛି। ପ୍ରଥମେ ମୁଁ କଢ଼େଇ ବସାଇ ନେଉଛି, ରିଫାଇନ୍ ଅଏଲ୍ ଦେବି ସେଇଠି କଢ଼େଇରେ। ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ନେଇଯାଇଛି ଆଉ ୟାକୁ ଭଲ ଭାବରେ ତେଲଟାକୁ ମଧ୍ୟ ଗରମ କରିନେଉଛି। କରିଲା ଟାଇମରେ ମିଡିୟମ ଫ୍ଲେମରେ ହିଁ ରଖିବେ ଗ୍ୟାସ୍ ଫ୍ଲେମଟାକୁ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ଏମିତି ଗୋଲ୍ଡେନ ବ୍ରାଉନ୍ ଫ୍ରାଏ କରିନେଇଛି। ଆଉ କିଛି ତେଲରେ ମଧ୍ୟ ଦେଇଦେଇଛି।
ୟାକୁ ମଧ୍ୟ ସେମିତି ଫ୍ରାଏ କରିନେବି। ମୋର ପନିର ଫ୍ରାଏ ଗୁଡ଼ିକୁ ସବୁ ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ଟିକେ ଏଇଠି ବାହାର କରିନେବି। ପ୍ରଥମେ ମୁଁ ଅଦା ରସୁଣର କଟା ମୁଁ ଏଇଠି ହାଫ୍ ଇଞ୍ଚ ଅଦା ନେଇଛି ଆଉ 7ରୁ 8 କୋଲା ରସୁଣ ନେଇଛି। ତାପରେ ଏଇଠି ମୁଁ କ୍ୟାପସିକମ୍, ଦେନ୍ ପିଆଜ। ୟାକୁ ଏବେ ମୁଁ ଫ୍ରାଏ କରିନେବି 1ରୁ 2 ମିନିଟ୍। 1ରୁ 2 ମିନିଟ୍ ଆମେ ଫ୍ରାଏ କରିନେବା। କିଛି କଞ୍ଚା ଲଙ୍କା। ମୁଁ ଏଇଥିରେ ହିଁ, ଯେଉଁଥିରେ ମୁଁ ପନିରକୁ କୋଟ୍ କରିଥିଲି, ଏଥିରେ ହିଁ ମୁଁ ପ୍ରାୟ 1 କପ୍ ପାଖାପାଖି ପାଣି ନେଇଯିବି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମସଲାଟାକୁ ଏମିତି ଗୋଳେଇ ନେବି। ଆପଣଙ୍କୁ ଯେଉଁ ହିସାବ, ଯଦି ଡ୍ରାଏ ପସନ୍ଦ, ଆପଣ ଅଳ୍ପ ପାଣି ଦେବେ। ତାପରେ ଏଇଠି ମୁଁ କିଛି ସସ୍ ଏଡ୍ କରିନେବି। ଆଉ କିଛି ମସଲା ମଧ୍ୟ। ଏଠି ମୁଁ କଶ୍ମୀରୀ ମିର୍ଚ ଏଡ୍ କରୁଛି। ତାପରେ ଏଇଠି ମୁଁ କିଛି cornflour, just half teaspoon ମୁଁ ଏଇଠି କର୍ଣ୍ଣଫ୍ଲୋର ଦଉଛି। ଚିକେନ ମସଲା ପାଉଡର, ଏଠି ଧନିଆ ପାଉଡର, ଏଠି ଧନିଆ ପାଉଡର। ଆଉ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆଉ କିଛି ଟମାଟୋ ସସ୍ ମୁଁ ଅଲରେଡି ଏଡ୍ କରିନେଇଛି। ଏବେ ଏଇଠି ମୁଁ ଚିଲି ସସ୍ ଏଡ୍ କରିବି। ମୁଁ ଏଠି ଚିଲି ସସ୍ ଏଡ୍ କରିନେଇ ଯାଇଛି 2 ଟେବୁଲ ସ୍ପୁନ୍। ବର୍ତ୍ତମାନ ୟାକୁ ଏବେ ମୁଁ ଢାଳି ନେବି ଏଥିରେ। ଏବେ ଜଷ୍ଟ ମୁଁ ପନିର ଗୁଡ଼ିକ ଏଡ୍ କରିନେଉଛି। ଆପଣଙ୍କୁ ଯେ ହିସାବରେ ଗ୍ରେଭି ପସନ୍ଦ, ଆପଣ ସେମିତି ରଖିବେ। ସ୍ୱାଦ ହିସାବରେ ଲୁଣ, ଆପଣ ଲୁଣଟାକୁ ଦେଖିକି ଏଡ୍ କରିବେ, ଆପଣଙ୍କର ଆବଶ୍ୟକ ହିସାବରେ ଦେବେ। ତାପରେ ଏଇଠି ମୁଁ ଟିକେ କିଛି black pepper powder, finally complete. ଦେଖନ୍ତୁ, ବହୁତ ହି ବଢିଆ ଦେଖାଯାଉଛି ପନିର ଚିଲିଟା। ଲାଷ୍ଟ ଟାଇମରେ ଏଇଠି ଆମେ ଏଡ୍ କରିନେବା ଟିକେ କିଛି ଗରମ ମସଲା ଏଇଠି କରିନେବା। ଗ୍ୟାସକୁ ମୁଁ ଏବେ ଅଫ୍ କରିନେଉଛି। ଦେଖନ୍ତୁ, ପନିର ଚିଲି ବହୁତ ହି ସୁନ୍ଦର ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ ଏଇ ପନିର ଚିଲି। ଆପଣ ଏଇ ପନିର ଚିଲି ରୁଟି କିମ୍ବା ନାନ୍ ଭାତ, ପରଟା, ଯେଉଁଥିରେ ବି ଆପଣଙ୍କୁ ପସନ୍ଦ ସେଥିରେ ଖାଇପାରନ୍ତି। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଧନ୍ୟବାଦ।